ଶୀଘ୍ର ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ତ୍ୱରାନ୍ୱିତ ହୋଇଛି ପ୍ରକ୍ରିୟା। ମହାକାଶରୁ ସୁନିତାଙ୍କୁ ଫେରାଇ ଆଣିବା ପାଇଁ ମାର୍ଚ୍ଚ 12 ତାରିଖରେ ମିଶନ ଲଞ୍ଚ କରିବ ନାସା। ପୂର୍ବରୁ ଏହି ମିଶନ ମାର୍ଚ୍ଚ 25 ତାରିଖରେ ହେବ ବୋଲି ସ୍ଥିର ହୋଇଥିଲା। ସମୟ ପୂର୍ବରୁ ଏହି ମିଶନ ପାଇଁ ସ୍ପେସ୍ ଏକ୍ସ କ୍ୟାପସୁଲ ବଦଳାଇବାକୁ ନିଷ୍ପତ୍ତି ହୋଇଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଥିବା ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବାକୁ କ୍ରିଉ 10 ମିଶନ ଲଞ୍ଚ କରିବ ନାସା। ଏଥିପାଇଁ ନାସା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମାର୍ଚ୍ଚ 12 ତାରିଖ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହେବା ନେଇ ନାସା ଆଶାବାଦୀ ଅଛି। ଗତବର୍ଷ ଜୁନ୍ ମାସରେ ମାତ୍ର 10 ଦିନର ମହାକାଶ ଯାତ୍ରାରେ ବାହାରିଥିଲେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ହେଲେ ସେମାନେ ମହାକାଶ ଯାଇଥିବା ବୋଇଂ ଷ୍ଟାର ଲାଇନରରେ ତ୍ରୁଟି ଦେଖାଦେବାରୁ ପ୍ରାୟ 8 ମାସ ହେଲା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଦୁଇ ମହାକାଶଚାରୀ। ସେମାନଙ୍କୁ ଫେରାଇ ଆଣିବାକୁ ହୋଇଥିବା ଉଦ୍ୟମ ବିଫଳ ହୋଇଥିଲା। ତେବେ ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଏହି ମିଶନ ପାଇଁ ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କଙ୍କ ସହାୟତା ଲୋଡ଼ିଥିଲେ ଟ୍ରମ୍ପ।